ମାନପୁର ଗ୍ରାମ ପଂଚାୟତ ଅଫିସ ଠାରେ ଆଜି ଚାଷୀମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ପ୍ରତିଷ୍ଠାନ NBRIର ଜ୍ଞାନକୌଶଳ ଆଧାରରେ ଫାର୍ମର ଟ୍ୟୁଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ମିଳିତ ଆନୁକୂଲ୍ୟରେ ଏକ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ନିମନ୍ତେ ମାର୍ଗଦର୍ଶନ ଓ ପ୍ରଶାସନର ପ୍ରୋତ୍ସାହନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ସୁଭାଷ ହୋତା ଓ ସମ୍ମାନିତ ଅତିଥି ରବି ନାରାୟଣ ପାଣିଗ୍ରାହୀ ସମେତ ମାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇ, ମା ଭଉଣୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଶ୍ରୀଯୁକ୍ତ ପୁରୁଷୋତ୍ତମ ଦାସ। ମୁଁ ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶାର ଜଣେ ସଦସ୍ୟ, ଜଣେ ଟ୍ରେନର। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ବର୍ତ୍ତମାନର ଚାଷ କ୍ଷେତ୍ରରେ ଯେନ୍ ଆମର ଚାଷୀମାନେ ମନୋମୁଖୀ ଭାବରେ ରାସାୟନିକ ସାର ବିଷ ପ୍ରୟୋଗ କରି ଚାଲିଛନ୍, ତାର ପ୍ରଭାବରୁ ଆମେ ମାଟି ମା'କେ ବଞ୍ଚାବାର୍ ଲାଗି ଗୋଟେ ସଂକଳ୍ପ ନେଇଛୁଁ। ଆଉ ଚାଷୀର ମୁହଁରେ ହସ ଫୁଟାବାର୍ ଲାଗି ଆମେ କାଣା କରୁଛୁଁ ନା, ତାକୁ ଜୈବିକ ପଦ୍ଧତିରେ ଚାଷ କରବାର୍ ଲାଗି ଉତ୍ସାହିତ କରୁଛୁଁ, ଯାର୍ ଫଳରେ ଆମର ମାଟି ବି ସୁରକ୍ଷା ରହିବା, ଆମର ପରିବାର ସୁରକ୍ଷିତ ରହିବେ, ଆମର ଦେଶ ବି ସୁରକ୍ଷିତ ରହିବା, ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷିତ ରହିବା। ଏଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ।